ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆଜି ଆମେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର ପାର୍ଟ 2 ଆଲୋଚନା କରିବା। ପାର୍ଟ 2, ଏଥିରେ ଆମେ 35 କ୍ୱେଶ୍ଚନ୍ ଡିସ୍କସ୍ କରିବା। କେତେଟା ନା 35 କ୍ୱେଶ୍ଚନ୍। ଟୋଟାଲ୍ 25, ପାର୍ଟ 1ରେ 25 କ୍ୱେଶ୍ଚନ୍ ଆଲୋଚନା ହେଇଥିଲା, ତା ସହିତ 35 କ୍ୱେଶ୍ଚନ୍ ଆଲୋଚନା କରିବା। ଟୋଟାଲ୍ 60 କ୍ୱେଶ୍ଚନ୍ କରିବା। ଠିକ୍ ଅଛି, 60 କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସ୍ କରିବା ଆଉ ପ୍ରାୟ ସବୁ ନ୍ୟାସନାଲ୍ ପାର୍କକୁ ଆମେ କଭର୍ କରିନେବା। ସବୁ ନ୍ୟାସନାଲ୍ ପାର୍କ ଯେତିକି ପଚାରୁଛି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ସବୁଗୁଡ଼ିକୁ କଭର୍ କରିନେବା। ଠିକ୍ ଅଛି, ତ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଦେଖି ସାରିଛନ୍ତି, ଆପଣମାନଙ୍କୁ ଥିଓରି ଜାଣିଛନ୍ତି, ସବୁ ଦେଖିଛନ୍ତି ନ୍ୟାସନାଲ୍ ପାର୍କ ବିଷୟରେ, ତାହେଲେ ଏଥିରୁ ଆପଣମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଠିକ୍ ଅଛି, MCQ କିଭଳି ଆସୁଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। 26 କ'ଣ କହୁଛି? Which national park is in Odisha is a tiger reserve and biosphere reserve? ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭ ଆଉ ଟାଇଗର ରିଜର୍ଭ ମଧ୍ୟ କେଉଁଟା? ଦେଖନ୍ତୁ, ଅପସନ୍ ଏ ଦେଇଛି ଭିତରକନିକା, ସାତକୋଶିଆ ନା ଆପଣଙ୍କର ଶିମିଳିପାଳ ନା କଲରାପତ। ଆପଣମାନେ ଦେଖିପାରୁଥିବେ, ଏଇଠି ଆନ୍ସର୍ ଦେଖିପାରୁଥିବେ। ଅପସନ୍ ନମ୍ବର ଡି ସି ହେଉଛି ସଠିକ୍ ଆନ୍ସର୍, ଶିମିଳିପାଳ। ଠିକ୍ ଅଛି, ଶିମିଳିପାଳ ବୋଥ୍ ବାୟୋସ୍ଫିୟର ରିଜର୍ଭ ଆଉ ଟାଇଗର ରିଜର୍ଭ ମଧ୍ୟ। ଏଇଟା କେଉଁଠି ଅଛି ଆପଣମାନଙ୍କର? କେଉଁଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆପଣଙ୍କର 27 question, 27 number question ହେଉଛି, which national park is famous for swamp deer? Swamp deer ବା ବାରାସିଙ୍ଗା। ଠିକ୍ ଅଛି, ବାରାସିଙ୍ଗା ପାଇଁ କେଉଁ ନ୍ୟାସନାଲ୍ ପାର୍କ ଆପଣଙ୍କର ଫେମସ୍ ନା କାହ୍ନା ନ୍ୟାସନାଲ୍ ପାର୍କ। ଆପଣମାନଙ୍କୁ ଯଦି ପଚାରେ କାହ୍ନା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି, ତ ଆପଣମାନେ ଆନ୍ସର୍ରେ କ'ଣ କରିବେ ନା ମଧ୍ୟପ୍ରଦେଶ। କେଉଁଠି ନା ମଧ୍ୟପ୍ରଦେଶରେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ, ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି ନା କର୍ଣ୍ଣାଟକାରେ। ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣଙ୍କର କର୍ଣ୍ଣାଟକାରେ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି ଦେଖନ୍ତୁ, which national park is located in Jammu Kashmir? Jammu କାଶ୍ମୀରରେ ଆପଣଙ୍କର ଡାସିଗମ ନ୍ୟାସନାଲ୍ ପାର୍କ ଅଛି ଗୋଟେ, ଆଉ ଗୋଟେ ଅଛି ଆପଣଙ୍କର କ'ଣ ଡାସିଗମ ନ୍ୟାସନାଲ୍ ପାର୍କ ଅଛି, ଆଉ ଆପଣଙ୍କର କିସ୍ତୱାର ନ୍ୟାସନାଲ୍ ପାର୍କ। ଠିକ୍ ଅଛି, କିସ୍ତୱାର ନ୍ୟାସନାଲ୍ ପାର୍କ ଗୋଟେ ଅଛି, ଆଉ ଗୋଟେ ସଲିମ ଅଲି, ମନେ ରଖନ୍ତୁ, ସଲିମ ଅଲି ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ସଲିମ ଅଲି ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର, ମନେ ରଖୁଥିବେ। କ୍ୱେଶ୍ଚନ୍ ନମ୍ବର 29 ଗଲା। 30 number, question number 30 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, which national park is known for the preservation of Nilgiri tahr? Nilgiri tahr ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ପ୍ରିଜର୍ଭେସନ୍ ହେଇକି ରହିଛି? ଠିକ୍ ଅଛି, କେଉଁଟା ନା ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ। କେଉଁ ନମ୍ବର, କେଉଁ ନ୍ୟାସନାଲ୍ ପାର୍କଟା? ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ। କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 31 କହୁଛି, which national park is located near Chilika Lake? Chilika Lake ପାଖରେ କେଉଁ ନ୍ୟାସନାଲ୍ ପାର୍କଟା ଅଛି? କେଉଁ ନ୍ୟାସନାଲ୍ ପାର୍କଟା ଅଛି? ଦେଖନ୍ତୁ, ଏଥିରେ ଚିଲିକା ଲେକ୍ ପାଖରେ ତ ଆପଣଙ୍କର କେଉଁ ନ୍ୟାସନାଲ୍ ପାର୍କ ନାହିଁ, ଜାଣିଥିବେ ଆପଣମାନେ। ଗୋଟେ ରହିଲା ତ ଆପଣଙ୍କର କେଉଁଠି? କେନ୍ଦ୍ରାପଡ଼ାରେ। ଆଉ ଗୋଟେ ଆପଣଙ୍କର ରହିଲା କେଉଁଠି ନା ଗୋଟେ ରହିଲା ମୟୂରଭଞ୍ଜରେ। କେଉଁଠି ରହିଲା? ମୟୂରଭଞ୍ଜରେ। ତାହେଲେ ଚିଲିକା ଲେକ୍ ପାଖରେ କେଉଁଟା ଆସିବ? କେଉଁଟା ଆସିବନି ନା। ତ ଚିଲିକା ଲେକ୍ ପାଖରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଚିଲିକା ଲେକ୍ଟି କେଉଁ ତିନିଟା ଡିଷ୍ଟ୍ରିକ୍ଟ ପାଖରେ ଅଛି? କେଉଁ ତିନିଟା ଡିଷ୍ଟ୍ରିକ୍ଟ ପାଖରେ ଅଛି? ଆପଣଙ୍କୁ ମୁଁ ଦୁଇଟା କହିଦେଉଛି, ଦେଖନ୍ତୁ, ପୁରୀ ଆଉ ଗୋଟେ ଖୋର୍ଦ୍ଧା। ଆଉ ଥାର୍ଡ଼ ନମ୍ବରଟା ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଥାର୍ଡ଼ ନମ୍ବରଟା ଆପଣ ଆନ୍ସର୍ ଦିଅନ୍ତୁ, କେଉଁ ତିନିଟା ଡିଷ୍ଟ୍ରିକ୍ଟ ପାଖରେ ଅଛି ବା ଲାଗିକି ଅଛି ଆପଣଙ୍କର ଚିଲିକା ଲେକ୍ଟି। ଠିକ୍ ଅଛି, ତ ଏଇଟା ନ୍ୟାସନାଲ୍ ପାର୍କ ନୁହଁ। Chilika is a wild life sanctuary area, not a national park. ଏଠି ସେଇଟା ମେନସନ୍ କରାଯାଇଛି। ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଉଛି ଗୋଟେ ଚିଲିକା ଲେକ୍, ଆଉ ଏଇଟା ହେଉଛି ବ୍ରାକିସ୍ ୱାଟର ଲାଗୁନ୍। ଠିକ୍ ଅଛି, ଏ ଲେକ୍ଟା କି ପ୍ରକାର ନା ବ୍ରାକିସ୍ ୱାଟର ଲାଗୁନ୍। ଆପଣମାନଙ୍କୁ କ୍ୱେଶ୍ଚନ୍ ଆସେ। 32 କ'ଣ କହିଛି? Which national park is located Eastern Ghat? Eastern ଘାଟରେ କେଉଁ ନ୍ୟାସନାଲ୍ ପାର୍କଟା ଅଛି ଓଡ଼ିଶାର? ସାତକୋଶିଆ କେଉଁଟା ନାହିଁ କ'ଣ ପଚାରୁଛି। National park is located on the Eastern Ghat in Odisha. ଓଡ଼ିଶାରେ ତ ସାତକୋଶିଆ ନାହିଁ। ହଁ, ସରି, ସାତକୋଶିଆ ଟାଇଗର ରିଜର୍ଭ, ସାତକୋଶିଆ ନ୍ୟାସନାଲ୍ ପାର୍କ ନୁହଁ, ସାତକୋଶିଆ ଟାଇଗର ରିଜର୍ଭ ଏଟା ହେବ ଆନ୍ସର୍ ଆପଣମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, which of the following national park is not located in Madhya Pradesh? ମଧ୍ୟପ୍ରଦେଶରେ ନାହିଁ କେଉଁଟା ପଚାରିଛି ଆପଣଙ୍କୁ। ବାନ୍ଧବଗଡ଼ଟା ହେଉଛି, ବାନ୍ଧବଗଡ଼ ହେଉଛି ଅଛି, ବାନ୍ଧବଗଡ଼ଟା ଅଛି ଆପଣଙ୍କର, ପେଞ୍ଚ ମଧ୍ୟ ଅଛି।
କାହ୍ନା ମଧ୍ୟ ଅଛି। ଗିରିଟା ଗୁଜୁରାଟରେ ଅଛି ଆପଣଙ୍କର, ଗିରିଟା ଅଛି ଗୁଜୁରାଟରେ। ତ ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଦେଖନ୍ତୁ, question number 34, only national park in Sikkim, Sikkim sorry, ଗୋଟେ ନ୍ୟାସନାଲ୍ ପାର୍କ। ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ସିକିମ୍ରେ ସେଭଳି କିଛି ନଥିବ, ଯଦି ମିଷ୍ଟେକ୍ରେ କହିଦେଇଥିବି ତାହେଲେ ଏଇଟା କରେକ୍ସନ୍ କରିନିଅନ୍ତୁ। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଅଛି, କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି, ଦେଖିଦିଅନ୍ତୁ। Question number 35, 35 କ'ଣ କହୁଛି ଦେଖନ୍ତୁ। ଆସାମ ଯେ କେଉଁ ନ୍ୟାସନାଲ୍ ପାର୍କ ଆସାମରେ ଅଛି ଯେଉଁଟାକି ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଗୋଟିଏ ନ୍ୟାସନାଲ୍ ପାର୍କ, ସେଇଟା ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଅଛି। Silent Valley, Silent Valley National Park ଆପଣଙ୍କର କେଉଁଠି ଅଛି ନା ସାଇଲେଣ୍ଟ ଭ୍ୟାଲି କେରଲା। ପ୍ରିଭିୟସ୍ ଭିଡ଼ିଓ ଆପଣ ଯଦି ଦେଖିଛନ୍ତି ତାହେଲେ କେରଲାରେ କ'ଣ ସର୍ଟ ଟ୍ରିକ୍ ମୁଁ ସେଟା ମଧ୍ୟ କହିଦେଇଥିଲି। କେରଲା ଆପଣଙ୍କର ସୋଲା, ଠିକ୍ ଅଛି। ସୋଲା ତିନିଟା ନ୍ୟାସନାଲ୍ ପାର୍କ, ଯଦି ତିନିଟାରେ ସୋଲା ଆସିଲା ତାହେଲେ ଆପଣଙ୍କର କେରଲା, ଠିକ୍ ଅଛି। ଆଉ ଇରାବିକୁଲମ୍ ଆଉ ଆପଣଙ୍କର ପେରିୟାର ନ୍ୟାସନାଲ୍ ପାର୍କ, ଏତିକି ଅଛି। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 37। 37 କ'ଣ କହିଛି ଦେଖନ୍ତୁ। Which national park lies in both Madhya Pradesh ଆଉ ମହାରାଷ୍ଟ୍ର? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିବ। ପେଞ୍ଚ ନ୍ୟାସନାଲ୍ ପାର୍କଟା କେଉଁଟା? ପେଞ୍ଚ ନ୍ୟାସନାଲ୍ ପାର୍କ ଇଏ ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ବର୍ଡ଼ର ମଧ୍ୟରେ ଅଛି, ବୁଝିହେଉଛି? ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ବର୍ଡ଼ର ମଧ୍ୟରେ ଏଇ ନ୍ୟାସନାଲ୍ ପାର୍କଟି ଅଛି। ତାପରେ ଦେଖନ୍ତୁ question number 38, which national park in India has the largest population of tiger? Largest population of tiger କୋଉଠି? Option number B, Corbett National Park. 39, Gulf of Mannar ବା Marine National Park is located in କୋଉଠି ଅଛି? ଏଇଟା ତାମିଲନାଡ଼ୁରେ ଅଛି ଆପଣଙ୍କର, ତାମିଲନାଡ଼ୁରେ ଅଛି। Question number 40, which national park is known for black buck conservation? Black buck conservation ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ନା ଜଣା? ଠିକ୍ ଅଛି, ଏଇଟା ହେଉଛି ଭେଲାଭାଦାର। ଏଇଟା ଭେଲାଭାଦାର। ଏଇଟା ଆକ୍ଚୁଆଲି ଏଥିରେ ମୁଁ ଟିକେ କନଫ୍ୟୁଜ୍ ଅଛି। ଭେଲାଭାଦର ୟାର ଅଦର ନେମ୍ କିଛି ଅଛି ଯଦି ଆପଣମାନେ କମେଣ୍ଟ କରିପାରନ୍ତେ। Next question number 41, which national park is famous for its population of red pandas? କେଉଁ ନ୍ୟାସନାଲ୍ ପାର୍କଟା ଫେମସ୍ କାହିଁକିନା ପପୁଲେସନ୍ ଅଫ୍ ରେଡ୍ ପାଣ୍ଡାସ୍? ଠିକ୍ ଅଛି, ଏଇଟା କ'ଣ ହେବ ନା କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କଟା ସିକିମରେ ଅଛି। Next question number 42, which national park in Odisha is part of the Mahanadi river basin? Mahanadi river ବେସିନ୍ର କେଉଁଟା ପାର୍ଟ? ଠିକ୍ ଅଛି, କେଉଁଟା ନା ସାତକୋଶିଆ ଟାଇଗର ରିଜର୍ଭ। ନେକ୍ସଟ ଚାଲନ୍ତୁ, which national park is known for hangul? Hangul ବା କାଶ୍ମୀର ଷ୍ଟାଗ କେଉଁଟା? ଦେଖନ୍ତୁ, ଡାସିଗମ ନ୍ୟାସନାଲ୍ ପାର୍କ ଆପଣଙ୍କର। Which is the only national park located in the Thar desert? Thar desert ବା ରାଜସ୍ଥାନରେ କେଉଁଟା ଅଛି? ଡେଜର୍ଟ ନ୍ୟାସନାଲ୍ ପାର୍କ ଆପଣଙ୍କର, ଡେଜର୍ଟ ନ୍ୟାସନାଲ୍ ପାର୍କ। ଆଉ ଆପଣଙ୍କୁ ଡରା ନ୍ୟାସନାଲ୍ ପାର୍କ ଅଛି, ରଣଥାମ୍ବୋର ନ୍ୟାସନାଲ୍ ପାର୍କ ଅଛି, ଏଇଟା ମଧ୍ୟ ଅଛି। କିନ୍ତୁ ଦେଖନ୍ତୁ, ଥାର୍ ଡେଜର୍ଟରେ ପଚାରିଛି। ଏଇଟା ରାଜସ୍ଥାନରେ ଅଛି, କିନ୍ତୁ ଥାର୍ ଡେଜର୍ଟରେ ଅଛି desert national park. Which national park lies on the border Tamil Nadu ଆଉ କର୍ଣ୍ଣାଟକା? ତାମିଲନାଡ଼ୁ ଆଉ କର୍ଣ୍ଣାଟକା ବୋର୍ଡ଼ର ଭିତରେ କେଉଁଟା ଅଛି ନା ମୁଡୁମାଲାଇ ନ୍ୟାସନାଲ୍ ପାର୍କ। ନେକ୍ସଟ ଚାଲନ୍ତୁ, smallest national park in India by area, area wise smallest national park ହେଉଛି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର ଆଣ୍ଡାମାନ ନିକୋବରରେ ଅଛି। କେଉଁଠି ଅଛି? ଆଣ୍ଡାମାନ ନ୍ୟାସନାଲ୍ ପାର୍କରେ ଅଛି। Next, which park is famous for elephants in Odisha? Elephant ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ଫେମସ୍ ନା ସାତକୋଶିଆ ଟାଇଗର ରିଜର୍ଭ ବା ଆପଣଙ୍କର ସାତକୋଶିଆ, ସରି, ଏଇଟା ଆପଣଙ୍କର ଏଲିଫ୍ୟାଣ୍ଟ ପାଇଁ ଯେ ଚନ୍ଦକା ଯଦି ପଚାରିବ ପଚାରିବ, ନହେଲେ ସାତକୋଶିଆ ଯଦି ଆପଣଙ୍କର ଆନ୍ସର୍ ଅଛି କରିଦେବେ। Which national park was formerly known as Hailey National Park? Hailey, Hailey, ଦେଖନ୍ତୁ, Jim Corbett National Park. Hailey National Park ପୂର୍ବରୁ ଜଣାଯାଉଥିଲା, ଏବେ ଜିମ୍ କର୍ବେଟ୍ ଜଣାହେଉଛି, ଉତ୍ତରାଖଣ୍ଡରେ ଅଛି, ମନେ ରଖନ୍ତୁ। Which national park is part of Nilgiri Biosphere Reserve? Nilgiri Biosphere ରିଜର୍ଭର part କେଉଁଟା? ବାନ୍ଦିପୁର ନ୍ୟାସନାଲ୍ ପାର୍କ। ନେକ୍ସଟ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଯିବା। ଦେଖନ୍ତୁ, national park is in the Andaman Nicobar. Andaman Nicobar ଆଇଲ୍ୟାଣ୍ଡରେ ଅଛି ଆପଣମାନଙ୍କର ମହାତ୍ମା ଗାନ୍ଧୀ ମରିନ୍ ନ୍ୟାସନାଲ୍ ପାର୍କଟା। ଠିକ୍ ଅଛି, ଇଏ ସବୁ ନାହିଁ। ମହାତ୍ମା ଗାନ୍ଧୀ Marine National Park. National park is located Bastar district of Chhattisgarh. ଏଇଟା ଆପଣଙ୍କର ଇନ୍ଦ୍ରାବତୀ, ଇନ୍ଦ୍ରାବତୀ National Park. National park is in ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ନାମଦଫା ଗୋଟେ, ଆଉ ଗୋଟେ ଆପଣଙ୍କର ମୌଲିଂ ନ୍ୟାସନାଲ୍ ପାର୍କ ଗୋଟେ, ମୌଲିଂ national park. Which national park is famous for its rich maritime ବା ମରିନ୍ ଡାଇଭରସିଟି? ଏଇଟା କେଉଁଟା ନା ମହାତ୍ମା ଗାନ୍ଧୀ marine national park. Balphakram national park କେଉଁଠି ଅଛି ନା ଆପଣଙ୍କର ମେଘାଳୟ, ମେଘାଳୟରେ ଅଛି। ମନେ ରଖନ୍ତୁ, ବାଲଫକ୍ରମ ମେଘାଳୟରେ ଅଛି। National park is located in Bihar. Bihar ଗୋଟେ ବୋଲି ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଦେଖନ୍ତୁ, which national park is Odisha? ଓଡ଼ିଶାରେ କ'ଣ କହିଛି? ଏସ୍ଚୁଆରିନ୍ସ, ଆପଣଙ୍କର ଏସ୍ଚୁଆରିନ୍ସ କ୍ରୋକୋଡାଇଲ୍ ଦେଖାଯାଆନ୍ତି ବା ଯେଉଁ ଘଡ଼ିଆଳ କୁମ୍ଭୀର ଗୁଡ଼ିକ ଦେଖାଯାଆନ୍ତି ଭିତରକନିକାରେ। ଆପଣଙ୍କର ଦେଖନ୍ତୁ କ'ଣ କହିଛି, National park is located Maharashtra. Maharashtra ଅଛି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ତାପରେ ଦେଖନ୍ତୁ, national park was declared India's first marine national park. ଗୋଟା ହେବ Gulf of Kutch marine national park ବା ୟାକୁ ୟାର ଅଦର ନେମ୍ କ'ଣ, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଠିକ୍ ଅଛି, Gulf of Kutch marine national park ୟାର ଅଦର ନେମ୍ଟା କ'ଣ? Next, national park is located in the Western Ghat. ଆଉ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ପଚାରିଲା ମାନେ କେରଳା, କେରଳାକୁ ଯିବେ ଡାଇରେକ୍ଟ। ତାପରେ ଇରାବିକୁଲମ ନ୍ୟାସନାଲ୍ ପାର୍କ ଆସିଗଲା। ଠିକ୍ ଅଛି, କେରଳାରେ ଇରାବିକୁଲମ national park. Odisha is close to Bay of Bengal coast, Bhitarkanika. Next, ଠିକ୍ ଅଛି, ତ ଏତିକିରେ ଆମର କ୍ଲାସ୍ଟି ସରୁଛି। Thank you so much.